ଜୟ ଜଗନ୍ନାଥ। ମୁଁ ପ୍ରିୟବ୍ରତ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ମୋର ଆଉ ଗୋଟେ ନୂଆ ଭିଡିଓକୁ। ରାଜ୍ୟରେ ନୂଆ ରାସନ କାର୍ଡ ବଣ୍ଟା ଆରମ୍ଭ ହେଇଯାଇଛି, ଯାହାଦ୍ୱାରା କିଛି ଲୋକ ନୂଆ ରାସନ କାର୍ଡ ପାଇସାରିଲେଣି। ନୂଆ ରାସନ କାର୍ଡ ପାଇବା ସହିତ ସେମାନେ 3 ମାସର ଆଗୁଆ ଚାଉଳ ମଧ୍ୟ ପାଇସାରିଲେଣି, ଯାହାକି ମୁଣ୍ଡ ପିଛା 5 କିଲୋ ଲେଖା ଚାଉଳରେ ସେମାନଙ୍କୁ 15 କେଜି ଲେଖା ଚାଉଳ ମିଳି ସାରିଲାଣି। ସେମାନଙ୍କୁ କାହିଁକି ପ୍ରଥମେ ନୂଆ ରାସନ କାର୍ଡ ମିଳିଲା? କଣ ପାଇଁକି ସେମାନଙ୍କୁ ନୂଆ ରାସନ କାର୍ଡ ମିଳିଲା? ସେମାନଙ୍କୁ କଣ ପାଇଁକି ପ୍ରଥମେ ନୂଆ ରାସନ କାର୍ଡ ମିଳିଲା? ସେମାନେ କଣ ପାଇଁକି ନୂଆ ରାସନ କାର୍ଡ ପାଇବା ପାଇଁ ହକଦାର ହେଲେ? ମୋ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ସମ୍ପୂର୍ଣ୍ଣ ଡିଟେଲ୍ସଟି ମୁଁ କହିଦେଇଛି ମୋ ଭିଡିଓ ମାଧ୍ୟମରେ। ଆପଣମାନେ ଦେଖିଲେ ଭିଡିଓଟିକୁ ସମ୍ପୂର୍ଣ୍ଣ ଜାଣିପାରିବେ ଯେ ସେମାନେ କଣ ପାଇଁକି ପ୍ରଥମେ ନୂଆ ରାସନ କାର୍ଡ ପାଇଲେ। ଯାହାକି ବହୁତ ଦିନରୁ ଆପଣମାନେ ଯେଉଁମାନେ ପାଇନାହାନ୍ତି ରାସନ କାର୍ଡ, ସେମାନେ ବହୁତ ଦିନରୁ ଆବେଦନ କରିକି ମଧ୍ୟ ଏପର୍ଯ୍ୟନ୍ତ ପାଇପାରୁନାହାନ୍ତି। କିନ୍ତୁ ବର୍ତ୍ତମାନ ସେମାନଙ୍କୁ ପ୍ରଥମେ ନୂଆ ରାସନ କାର୍ଡ ମିଳିସାରିଲାଣି। ନୂଆ ରାସନ କାର୍ଡ ମିଳିବା ସହିତ ସେମାନଙ୍କୁ 3 ମାସର ଆଗୁଆ ଚାଉଳ ମଧ୍ୟ ମିଳିସାରିଲାଣି। ଏବଂ ଯେଉଁମାନେ ରାସନ କାର୍ଡ ପାଇସାରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ମୋର ଭିଡିଓ ଅଛି ଯେ ସେମାନେ କଣ କରିବେ, ସେମାନଙ୍କର ମୋବାଇଲକୁ ଓଟିପି ଆସୁନି କିମ୍ବା ସେମାନଙ୍କର ରାସନ କାର୍ଡ ଡାଉନଲୋଡ ହଉନି। ମୋ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ କଣ ପାଇଁକି ଆପଣଙ୍କର ରାସନ କାର୍ଡଟି ଡାଉନଲୋଡ ହେଇପାରୁନାହିଁ ଅନଲାଇନରେ। ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରମାଣ ସହ ଦେଖାଇ ଦଉଛି, ଯାହାକି ନଭେମ୍ବର 6 ତାରିଖରେ ଏକ ଖବର କାଗଜରେ ଏକ ଛପା ଯାଇଥିବା ଖବରକୁ ମୁଁ ଆପଣଙ୍କ ପାଖରେ ଦେଖାଉଛି, ମୁଁ ଆପଣଙ୍କ ସାମ୍ନାରେ ଦେଖାଉଛି, ଆପଣ ଦେଖିପାରୁଥିବେ ନିଜ ମୋବାଇଲରେ। କିନ୍ତୁ ଯାହାକି ନଭେମ୍ବର 5 ତାରିଖ ଦିନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଙ୍ଗଳବାର ଲୋକସଭା ଭବନରେ ସାଧାରଣ ବଣ୍ଟନ ବ୍ୟବସ୍ଥା, ଯାହା ପିଡିଏସ୍ ସମ୍ପର୍କରେ ସମୀକ୍ଷା କରିଥିଲେ ଯେ ସେ ହିତାଧିକାରୀକୁ 3 ମାସର ଆଗୁଆ ଚାଉଳ ଦେବା ପାଇଁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ଏବଂ ମୁଁ କହୁଛି, ଯେଉଁମାନଙ୍କୁ ରାସନ କାର୍ଡ ବର୍ତ୍ତମାନ ମିଳିଛି, ସେମାନଙ୍କୁ କାହିଁକି ମିଳିଲା। ଦେଖନ୍ତୁ, ସେଇ ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେ ଖାଦ୍ୟ ଯୋଗାଣ ବିଭାଗକୁ ଏବଂ ଖାଉଟି କଲ୍ୟାଣ ବିଭାଗକୁ ସେ ନିର୍ଦ୍ଦେଶ ଦେଇଥିଲେ ଯେ ରାଜ୍ୟ ସରକାର ଇ ଶ୍ରମିକ ଭାବେ ପଞ୍ଜୀକରଣ କରିଥିବା ସବୁ ଶ୍ରମିକଙ୍କୁ ପିଡିଏସ୍ ରେ ସାମିଲ କରିବା ପାଇଁ ପଦକ୍ଷେପ ନେଉଛନ୍ତି। ଯାହାକି ସେଇ ବୈଠକରେ ସେ ନିର୍ଦ୍ଦେଶ ଦେଇଥିଲେ, ଯାହାକି ସେମାନଙ୍କୁ ସାମିଲ କରିବା ପାଇଁ ପିଡିଏସ୍ ରେ, ଯାହାକି ଏଇ ଖାଦ୍ୟ ସୁରକ୍ଷା ଯୋଜନାରେ। ଇ ଶ୍ରମିକରେ ପଞ୍ଜୀକୃତ ହୋଇଥିବା 1 କୋଟି 30 ଲକ୍ଷ ଶ୍ରମିକଙ୍କ ମଧ୍ୟରୁ ପ୍ରାୟ ସମସ୍ତେ ସାମିଲ ହୋଇଥିବା ବେଳେ ଆଉ 1,31,000 ବାକି ରହିଛନ୍ତି। ଯେମିତିକି 1 କୋଟି 30 ଲକ୍ଷ ଯେଉଁ ଇ ଶ୍ରମିକ ମାନେ ପଞ୍ଜୀକରଣ କରିଥିଲେ, ଯାହାକି 2021 ମସିହାରେ ଯେତେବେଳେ ଇ ଶ୍ରମିକ କାର୍ଡ ତିଆରି ହେଉଥିଲା, ସେଇ ସମୟରେ ଆପଣମାନେ ଜାଣିଥିବେ, ସେଇ ସମୟରେ ବହୁତ ଲୋକ ମଧ୍ୟ ତାର କରିଥିଲେ, ଏଇ ଶ୍ରମିକ ଆବେଦନ କରିଥିଲେ, ତାପରେ ମଧ୍ୟ କାର୍ଡ ପାଇଯାଇଥିଲେ। ସେଇମାନଙ୍କର ଯଦି ରାସନ କାର୍ଡ ବର୍ତ୍ତମାନ ସୁଦ୍ଧା ନାହିଁ, ସେଇମାନେ ରାସନ କାର୍ଡ ପ୍ରଥମେ ପାଇବେ। ଯାହାକି 1 କୋଟି 30 ଲକ୍ଷ ଶ୍ରମିକଙ୍କ ମଧ୍ୟରୁ ପ୍ରାୟତଃ ରାଜ୍ୟ ସରକାରଙ୍କର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ହଉ କିମ୍ବା ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ହଉ, ସେଥିରେ ପ୍ରାୟ କିଛି ବହୁତ ଲୋକ ସେଥିରେ ସାମିଲ ହେଇଯାଇଥିଲେ, ଯାହାକି ଇ ଶ୍ରମିକ ଭାବେ ନିଜକୁ ପଞ୍ଜୀକରଣ କରିଥିଲେ। ଯାହାକି ବାକି ରହିଯାଇଥିଲେ ଆଉ 1,31,000 ଇ ଶ୍ରମିକ ଭାବେ ପଞ୍ଜୀକରଣ କରିଥିବା ବ୍ୟକ୍ତି, ସେମାନଙ୍କର ରାସନ କାର୍ଡ ନାହିଁ। ସେମାନଙ୍କୁ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ତୁରନ୍ତ ସାମିଲ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେଇଦିନ ନିର୍ଦ୍ଦେଶ ଦେଇଥିଲେ। ସେଥିପାଇଁ ସେମାନଙ୍କୁ ବର୍ତ୍ତମାନ ନୂଆ ରାସନ କାର୍ଡ ମିଳିସାରିଛି। ଏହି ରାସନ କାର୍ଡ ପ୍ରାୟ ସବୁ ଜିଲ୍ଲାରେ ଏଇ ରାସନ କାର୍ଡ ବଣ୍ଟାଯିବ। କିଛି ଜିଲ୍ଲାରେ ଏବେ ବଣ୍ଟା ଯାଉଛି, ଆଉ ଧୀରେ ଧୀରେ ମଧ୍ୟ ସେମାନଙ୍କୁ ବଣ୍ଟାଯିବ। ଯାହାକି ସେମାନେ ବର୍ତ୍ତମାନ କିନ୍ତୁ ରାସନ କାର୍ଡ ପାଇବେ। ମନେକର ନଭେମ୍ବରରେ ରାସନ କାର୍ଡ ବଣ୍ଟା ଆରମ୍ଭ ହେଇଗଲାଣି, କେଉଁ ଜାଗାରେ ଡିସେମ୍ବରରେ ମଧ୍ୟ ରାସନ କାର୍ଡ ବଣ୍ଟା ହବ। କିନ୍ତୁ ରାସନ କାର୍ଡ ନଭେମ୍ବର କିମ୍ବା ଡିସେମ୍ବର ମାସରେ ରାସନ କାର୍ଡ ପାଇବେ ସତ, ସେମାନଙ୍କୁ ଆସିବ, କିନ୍ତୁ ସେମାନଙ୍କର ଚାଉଳ କିନ୍ତୁ ସେମାନେ ଯାହାକି ସେମାନେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ମାନେ ସେମାନଙ୍କୁ 3 ମାସର ଆଗୁଆ ଚାଉଳ ପ୍ରଦାନ କରାଯିବ, ଯାହାକି ଅକ୍ଟୋବରରୁ ଡିସେମ୍ବର ପାଇଁ 15 କେଜି ଲେଖାଏଁ ଚାଉଳକୁ ସେମାନଙ୍କୁ ଦିଆଯିବ। ଯାହାକି ମୁଣ୍ଡ ପିଛା 5 କେଜି ହିସାବରେ 3 ମାସରେ 15 କେଜି ଚାଉଳ ସେମାନଙ୍କୁ ମିଳିବ। ଯେହେତୁ ଏଇ ରାସନ କାର୍ଡ ଇ ଶ୍ରମ କାର୍ଡ ଡାଟାବେସରୁ ସଂଗ୍ରହ ହେଇକିନି, ତଥ୍ୟ ସଂଗ୍ରହ ହେଇକି ସେମାନଙ୍କୁ ବଣ୍ଟନ କରାଯାଉଛି। ଯାହାକି ଇ ଶ୍ରମ କାର୍ଡ ଯେଉଁମାନେ ଆବେଦନ କରିଥିବେ, ସେଇମାନଙ୍କ ନାଁରେ ହିଁ ରାସନ କାର୍ଡ ଆସିବ। ଯଦି ସେମାନଙ୍କର ରାସନ କାର୍ଡ ନଥିବ, ତେବେ ସେମାନଙ୍କର ରାସନ କାର୍ଡରେ କେବଳ ସେଇ ତାଙ୍କରି ଜଣଙ୍କ ନାଁ ଥିବ। ସେମାନେ ଯାହାକି ସେମାନେ ପରିବାରର ଅନ୍ୟ ସଦସ୍ୟଙ୍କ ନାଁ ପରେ ସେମାନେ ଆଡ କରିବେ। ବର୍ତ୍ତମାନ ସାଇଟ୍ ଖୋଲୁନି, ଯେବେ ସାଇଟ୍ ଖୋଲିବ ସେ ତାଙ୍କର ନାଁ ପରେ ସେମାନଙ୍କର ଆଡ କରିବେ। ମୁଁ ଏଇ ରାସନ କାର୍ଡକୁ ନେଇ ମୋ ଚ୍ୟାନେଲରେ ତିନୋଟି ଭିଡିଓ ଏ ପର୍ଯ୍ୟନ୍ତ ବନେଇ ସାରିଛି, ଯାହାକି ବହୁତ ଲୋକ ମଧ୍ୟ ସେଇ ଭିଡିଓକୁ ଦେଖି ସାରିଲେଣି ଏବଂ ବହୁତ କମେଣ୍ଟ ମଧ୍ୟ ଦେଖିବାକୁ ମିଳୁଛି ମତେ। ବହୁତ ଲୋକମାନେ ଯେଉଁମାନେ ରାସନ କାର୍ଡ ପାଇଛନ୍ତି, ସେମାନେ କହୁଛନ୍ତି କି ଆମର ରାସନ କାର୍ଡ ସାର୍ ଆମେ ପାଇଛୁ, କିନ୍ତୁ ଆମର ଡାଉନଲୋଡ ହଉନି କିମ୍ବା ଓଟିପି ଆସୁନି। ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ଯେଉଁମାନେ ରାସନ କାର୍ଡ ପାଇଛନ୍ତି, ଆପଣଙ୍କର ବର୍ତ୍ତମାନ ଡାଉନଲୋଡ ହବନି ରାସନ କାର୍ଡଟି। କାହିଁକି ନା ଆପଣ ଚାଉଳ ପାଇପାରିବେ ସତ, ଆପଣଙ୍କୁ ଅଲଗା ପ୍ରକାର କାର୍ଡରେ ଗୋଟେ ମିଳିବ ଆପଣଙ୍କୁ ଚାଉଳ, କିନ୍ତୁ ସେଇ ଯୋଉ ଗ୍ରୀନ କଲର କାର୍ଡଟି, ଯୋଉ ଆପଣଙ୍କର ରାସନ କାର୍ଡ ଯୋଉଟା, ସେଇଟା ବର୍ତ୍ତମାନ ଆପଣଙ୍କୁ ମିଳିବ ନାହିଁ। ଯାହା କାହିଁକି ମିଳିବନି ନା, ଆପଣଙ୍କର ବର୍ତ୍ତମାନ ମୋବାଇଲ ନମ୍ବର ସେଥିରେ ଲିଙ୍କ ହେଇନି। ଯେବେ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ହେଇଯିବ, ସେବେ ଆପଣଙ୍କର ରାସନ କାର୍ଡଟି ଆପଣ ଅନଲାଇନ ଡାଉନଲୋଡ କରିପାରିବେ। ମୁଁ କହିବି କି ଯଦି ଆପଣ ରାସନ କାର୍ଡ ଡାଉନଲୋଡ ହଉନି, କିଛି ଅସୁବିଧା ନାହିଁ। ଆପଣଙ୍କ ନାଁରେ ରାସନ କାର୍ଡଟି ଆସିଯାଇଛି ମାନେ ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି। ସେଇ ଆପଣ ଯେଉଁ ଡିଲରରୁ ଆପଣ ଚାଉଳ ନେଇଛନ୍ତି, ବର୍ତ୍ତମାନ ଆପଣ ସେଇଠାରୁ ହିଁ ରାସନ କାର୍ଡ ପାଇବେ। ଅପେକ୍ଷା କରନ୍ତୁ, ଆପଣଙ୍କୁ କୋଉଠିକି ଆଉ ଯିବାକୁ ପଡିବନି କି ଆପଣ ଅଯଥାରେ ପଇସା ଖର୍ଚ୍ଚ କରନ୍ତୁ ନାହିଁ। ଆପଣଙ୍କର ମୋବାଇଲ ନମ୍ବରଟି ସେ ଆପଣ ରଖିବେ। ଯେବେ ମୋବାଇଲ ନମ୍ବରଟି ଲିଙ୍କ ହେଇଯିବ ଆପଣ କାର୍ଡ ସାଙ୍ଗରେ, ତେବେ ଆପଣଙ୍କୁ ନୂଆ ରାସନ କାର୍ଡ ମିଳିଯିବ। ଯଦି ଆପଣ ବ୍ୟସ୍ତରେ ଅଛନ୍ତି, ନାଇଁ ଆମର ନୂଆ ରାସନ କାର୍ଡ ସାଙ୍ଗେ ସାଙ୍ଗେ ଦରକାର କି ଆପଣ, ମୁଁ କହିବି କି ଆପଣ ବ୍ଲକରେ ଯାଇକି ଯଦି ଯୋଗାଯୋଗ କରିବେ, ଯାହାକି ବ୍ଲକରେ ଏମ୍ଆଇ ଅଫିସରେ ଆପଣ ଯାଇ ଦେଖା କରିବେ ତାଙ୍କୁ, ସେ ଆପଣଙ୍କର ନମ୍ବର, ମୋବାଇଲ ନମ୍ବରକୁ ସେଇଠାରେ ଆଡ କରିଦେଇ ବା ଲିଙ୍କ କରିକିନି ଆପଣଙ୍କର କାର୍ଡ ସେଇଠାରୁ ଆପଣ ଡାଉନଲୋଡ କରିପାରିବେ। ଏହି ରାସନ କାର୍ଡଟି ସେଇମାନଙ୍କୁ ମିଳୁଛି ଯାହାକି 2021 ମସିହାରେ ଯେଉଁମାନେ ଇ ଶ୍ରମ କାର୍ଡ କରିଥିଲେ କିମ୍ବା ଯେଉଁମାନେ ରାସନ କାର୍ଡ ଆବେଦନ କରିଥିଲେ 2021 ମସିହାରେ, ସେଇମାନଙ୍କୁ ପ୍ରଥମେ ରାସନ କାର୍ଡ ଦିଆଯିବ। ଯେଉଁମାନେ 2021 ମସିହାରେ ରାସନ କାର୍ଡ ଆବେଦନ କରିଥିଲେ, ସେମାନେ ଜାନୁଆରୀରେ ରାସନ କାର୍ଡ ସେମାନଙ୍କୁ ମିଳିବାକୁ ଯାଉଛି, ନୂଆ ରାସନ କାର୍ଡ। ଯେତେବେଳେ ଆପଣଙ୍କର ଜାନୁଆରୀ ମାସରେ ଯେଉଁମାନେ ଆବେଦନ କରିଥିବେ ରାସନ କାର୍ଡ, ଯଦି ସେମାନଙ୍କୁ ମିଳିଲା ନାହିଁ, ମୁଁ ସେମାନଙ୍କୁ କହିବି, ଯଦି ଆପଣ ବହୁତ ଦିନରୁ ରାସନ କାର୍ଡ ପାଇଁ ଆବେଦନ କରୁଛନ୍ତି, ଆପଣଙ୍କୁ ମିଳୁନାହିଁ, ଆପଣ କଣ କରିବେ ନା ଆପଣ ଇ ଶ୍ରମ କାର୍ଡ ଗୋଟେ ଆବେଦନ କରିଦିଅନ୍ତୁ। ଗୋଟେ ଇ ଶ୍ରମ କାର୍ଡ ଆପଣ କରିଦିଅନ୍ତୁ, ଯାହାକି ରାଜ୍ୟ ଇ ଶ୍ରମିକ ଭାବେ ନିଜକୁ ପଞ୍ଜୀକରଣ କରିଦିଅନ୍ତୁ। ଆପଣ ଇ ଶ୍ରମିକ ଭାବରେ ନିଜକୁ ଯେତେବେଳେ ରାଜ୍ୟର ଇ ଶ୍ରମିକ ଭାବରେ ପଞ୍ଜୀକରଣ କରିଦେବେ, ରାଜ୍ୟ ସରକାର ଯେତେବେଳେ ନୂଆ ଯୋଜନା ଆସିବ ପୁଣି ଏ ରାସନ କାର୍ଡକୁ ନେଇକିନି ଯେ ସେମାନଙ୍କୁ ପିଡିଏସ୍ ରେ ସାମିଲ କରିବା ପାଇଁ, ଆପଣ ସହଜରେ ସେଥିରେ ଆପଣ ସାମିଲ ହେଇପାରିବେ, ଯାହାକି ଆପଣ ସହଜରେ ଆପଣଙ୍କୁ କାର୍ଡ ମିଳିପାରିବ ବା ଆପଣଙ୍କୁ ରାସନ ମିଳିପାରିବ। ମୁଁ ଆପଣମାନଙ୍କୁ କହୁଥିଲି କି ମୁଁ ତିନୋଟି ଭିଡିଓ ମୁଁ ଏଇ ରାସନ କାର୍ଡକୁ ନେଇକି ମୋ ଚ୍ୟାନେଲରେ ମୁଁ ଅପଲୋଡ କରିଥିଲି, ଯାହାକି ବହୁତ ଲୋକମାନେ ମଧ୍ୟ କମେଣ୍ଟ କରୁଛନ୍ତି ଯେ ଏଇଟା ମିଛ କଥା ବୋଲି। ନାଇଁ ଆଜ୍ଞା, ଏଇଟା ବିଲକୁଲ ମିଛ କଥା ନୁହେଁ। ଆପଣମାନେ ଜାଣିପାରିବେ ଧୀରେ ଧୀରେ, ଯାହାକି ବର୍ତ୍ତମାନ କଟକ, ଜଗତସିଂହପୁର କିମ୍ବା ଅନ୍ୟାନ୍ୟ ଜିଲ୍ଲା ମାନଙ୍କରେ ଏଇ ରାସନ କାର୍ଡ ବଣ୍ଟା ହେଲାଣି। ଧୀରେ ଧୀରେ ସାରା ରାଜ୍ୟରେ ଏଇ ରାସନ କାର୍ଡ ବଣ୍ଟାଯିବ। ଯେଉଁମାନେ ପାଇନାହାନ୍ତି ରାସନ କାର୍ଡ, ସେମାନଙ୍କର ଯଦି ଇ ଶ୍ରମ କାର୍ଡ ଅଛି, ସେମାନେ ଅପେକ୍ଷା କରନ୍ତୁ, ସେମାନଙ୍କୁ ରାସନ କାର୍ଡ ନିଶ୍ଚିତ ଭାବରେ ମିଳିବାକୁ ଯାଉଛି। ମୁଁ ପୂର୍ବରୁ ଗୋଟେ ଭିଡିଓ ବନେଇଥିଲି ଏଇ ରାସନ କାର୍ଡକୁ ନେଇକିନି, ଯାହାକି ଆଜି ଯାହା ମୁଁ କରିଛି, ରାସନ କାର୍ଡରେ ଯୋଉ ଭିଡିଓ ବନେଇଛି ପୁରା ସେମ୍ ଅଛି, ଯାହା ଅଳ୍ପ କିଛି ପରିବର୍ତ୍ତନ ହେଇଛି, ଯାହାକି ନୂଆ ନୂଆ ଅପଡେଟ ଯାହା ଆସିଛି, ମୁଁ କିଛିଟା ପରିବର୍ତ୍ତନ କରିଛି। ସେଇ ଭିଡିଓ ପ୍ରାୟତଃ ସମାନ ଅଛି, ସେ ମୁଁ କିଛିଟା ସେଥିରେ ଚେଞ୍ଜ କରିଛି, ଯାହାକି ମୁଁ ପୂର୍ବ ଭିଡିଓରେ ଯାହା କହିଥିଲି ସେଇଥିରୁ ଟିକେ ପରିବର୍ତ୍ତନ ଆସିଛି, ଯାହା ନୂଆ ନୂଆ ଗାଇଡଲାଇନ ଆସିଛି ରାସନ କାର୍ଡ ମିଳିଲା ପରେ। ଏଇ ଯୋଉ ରାସନ କାର୍ଡ ଆପଣଙ୍କର ମିଳିଛି, ଇ ଶ୍ରମ କାର୍ଡ ବାବଦକୁ ଯେଉଁ ରାସନ କାର୍ଡ ଗୁଡିକ ମିଳିଛି, ତା ଉପରେ ଟିକେ କିଛି ଅଳ୍ପ କିଛି ଚେଞ୍ଜ ମୁଁ ଆଣିଛି, ଯାହାକି ସେଥିରେ ମୁଁ ଏଇ ଭିଡିଓରେ ମୁଁ କହିଛି, ଆପଣ ଦେଖିଲେ ଜାଣିପାରିବେ। ପୂର୍ବ ଭିଡିଓରେ ମୁଁ ଯେବେ ଭିଡିଓଟି କରିଥିଲି, ସେଇ ଭିଡିଓଟି ଦେଖିଲା ପରେ ବହୁତ ଭାଇମାନେ ଗାଳି କରିଛନ୍ତି। ମୁଁ କିଛି କମେଣ୍ଟ ସେମାନଙ୍କର ହାଇଡ୍ କରିଦେଇଛି, ଯାହାକି ରିମୁଭ କରିଦେଇଛି, ନହେଲେ ସେଗୁଡାକ ବି ପଢି ହବନି, ଆପଣ ପଢି ପାରିବେନି। ସେ ଏତେ ଖରାପ ଭାଷାରେ ମତେ ଗାଳି କରିଛନ୍ତି, କାହିଁକି ନା ମୁଁ ତାଙ୍କୁ ଭାଇଙ୍କି ବି କମେଣ୍ଟରେ ଜଣେଇ ବି ଦେଇଛି, ତାପରେ ମୁଁ ରିମୁଭ କରିଛି କମେଣ୍ଟଟି ତାଙ୍କର। ମୁଁ କହିଛି, ଭାଇ ଆପଣ ଦେଖନ୍ତୁ, ଆପଣ ଗାଳି କରନ୍ତୁନି ମତେ, ମୁଁ ଯାହା ବି କହିଛି ସତ କଥା। ମୁଁ ମୋ ଚ୍ୟାନେଲରେ କେବେ ମିଛ କଥା କୁହେନି କି ମିଛ ଘଟଣାକୁ ମୁଁ ଆପଣଙ୍କ ପାଖରେ ପହଞ୍ଚେଇବା ମୋର ଉଦ୍ଦେଶ୍ୟ ନୁହଁ। ମୋର ଉଦ୍ଦେଶ୍ୟ ହେଲା ମୁଁ ଆପଣମାନଙ୍କ ପାଖରେ କେବଳ ସତ କଥା ହିଁ, ସତ ଘଟଣା ହିଁ ଆପଣଙ୍କ ପାଖରେ ପହଞ୍ଚିବ କେମିତି, ମୋର ସେଇଟା ଅଭିଯାନ ପୁରା ମୋର ରହିଛି କି ମୁଁ ଆପଣଙ୍କ ପାଖରେ କେମିତି ମୁଁ ଆପଣଙ୍କ ପାଖରେ ଭଲ ଖବର ଏବଂ ସତ ଘଟଣା, ଯାହାକି ଆପଣଙ୍କର ଉପକାରୀ, ଯାହାକି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଇଥିବ ଏବଂ ଆପଣଙ୍କ ପାଇଁ ହେଲ୍ପଫୁଲ ହେଇଥିବ, ମୁଁ ସେମିତି ଭିଡିଓ ହିଁ ଆପଣଙ୍କୁ ପହଞ୍ଚେଇବି ଆପଣଙ୍କ ପାଖରେ। ମୁଁ ମିଛ କଥା ମୋ ଚ୍ୟାନେଲ ମାଧ୍ୟମରେ କେବେ ବି କହେ ନାହିଁ। ଆପଣ ଗାଳି କଲେ କିଛି ନାହିଁ, ମୁଁ ଆପଣଙ୍କ ଗାଳି କି କିଛି ବି ମୁଁ ଖରାପ ଭାବିନି ଆପଣଙ୍କୁ। ଆପଣମାନଙ୍କ ଗାଳି ମୋ ପାଇଁ ବି ଏକ ଆଶୀର୍ବାଦ ହେବ ବୋଲି ମୁଁ ଭାବୁଛି। ମୁଁ ଆଶା କରୁଛି ମୋ ଭିଡିଓଟି ଆପଣଙ୍କୁ ଭଲ ଲାଗିଥିବ ଏବଂ ହେଲ୍ପଫୁଲ ହେଇଥିବ। ଯଦି ଭିଡିଓଟି ମୋର ଆପଣଙ୍କୁ ହେଲ୍ପଫୁଲ ହେଇଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ମୋ ଭିଡିଓକୁ ଲାଇକ୍ କରନ୍ତୁ ଏବଂ ଏଇ ଭିଡିଓକୁ ଅନ୍ୟ ଆପଣ ଯେଉଁମାନଙ୍କ ରାସନ କାର୍ଡ ନାହିଁ ସେମାନଙ୍କ ପାଖକୁ ସେୟାର କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।